ଆଜି ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉ। ଆସନ୍ତାକାଲିଠାରୁ ଆଡ଼ପ ଦର୍ଶନ। ଗତକାଲି ଅପରାହ୍ନରେ ଶରଧା ବାଲିରେ ଲାଗିଲେ ତିନି ରଥ। ରାତି ତମାମ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କଲେ, କୃପା ଲାଭ କଲେ ଲକ୍ଷ ଲକ୍ଷ ଭକ୍ତ। ଭୁବନେଶ୍ୱର ସ୍ଥିତ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ। ଓଡ଼ିଶାରେ ଶିଳ୍ପର ବିକାଶ ଉପରେ କଲେ ଆଲୋଚନା। ବନ୍ଦର ଭିତ୍ତିକ ଶିଳ୍ପ, ଗ୍ରୀନ୍ ଓ ରିନ୍ୟୁଏବଲ୍ ଏନର୍ଜିର ଉତ୍ପାଦନ ଏବଂ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ସ୍ଥାପନ ସମ୍ପର୍କରେ ମନ୍ଥନ। କୋଲକାତା ଆଇନ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ special investigation team. Crime scene recreate, ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ, ମେଡିକାଲ ରିପୋର୍ଟ ଓ ସିସିଟିଭି ଫୁଟେଜ ଖୋଲିଲା ବଡ଼ ରହସ୍ୟ। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ଜାତୀୟ ମହିଳା କମିଶନଙ୍କ ନିର୍ଦ୍ଦେଶ। ସେପଟେ ରାଷ୍ଟ୍ରପତି ଶାସନ ସହିତ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କଲା ବିଜେପି। ମହାକାଶ ଯାତ୍ରୀ ଶୁଭାଂଶୁ ଶୁକ୍ଲାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଶୁଭାଂଶୁଙ୍କୁ 3ଟି ହୋମୱାର୍କ ଦେଲେ ପ୍ରଧାନମନ୍ତ୍ରୀ। କଥା ହେବା ବେଳେ କହିଲେ, ଆଗକୁ ବଢ଼ାଇବାକୁ ହେବ ଗଗନଯାନ ମିଶନ, ନିଜସ୍ୱ ସ୍ପେସ୍ ଷ୍ଟେସନର କରିବାକୁ ହେବ ନିର୍ମାଣ, ଚନ୍ଦ୍ରରେ ଭାରତୀୟ ମହାକାଶଚାରୀଙ୍କର କରାଇବାକୁ ହେବ ଲ୍ୟାଣ୍ଡିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।